ଲକ୍ଷ୍ମୀ ବସ୍‌ରେ ମଦୁଆ ଡ୍ରାଇଭର। ନିଶାରେ ମତୁଆଲା ଚାଳକ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଲକ୍ଷ୍ମୀ ବସ୍‌ରେ ଯାତ୍ରା କରୁଛନ୍ତି କି? ସାବଧାନ ରୁହନ୍ତୁ...କାରଣ ମଦ ପିଇ ଏ ବସ୍ ଚଳାଉଛନ୍ତି ଡ୍ରାଇଭର। ସ୍ଥିତି ଏମିତି ହେଲା ଯେ ଅଳ୍ପକେ ବର୍ତ୍ତିଲେ ଶତାଧିକ ଯାତ୍ରୀ। ଘଟଣା ଜଣାପଡ଼ିବା ପରେ ଆପଣ ବି ହତବାକ ହେବେ, କହିବେ ନବୀନ ବାବୁଙ୍କ ଏ କି ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ମୀ ବସ୍ ଯୋଜନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମହିଳା ଯାତ୍ରୀଙ୍କୁ ସୁରକ୍ଷା ଦେବା ବଦଳରେ ସେମାନଙ୍କୁ ବିପଦରେ ପକାଉଛନ୍ତି ଲକ୍ଷ୍ମୀ ବସ୍। ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଏ ଭିତରେ ଅନୁଗୁଳରୁ ଏପରି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଡ୍ରାଇଭରଙ୍କ ମଦ ପିଇ ବେପରୁଆ ଗାଡ଼ି ଚାଳନାକୁ ବିରୋଧ କରିଛନ୍ତି ଲୋକେ। ମଦ ପିଇ ଲକ୍ଷ୍ମୀ ବସ୍ ଚଳାଉଥିଲେ ଡ୍ରାଇଭର। ବିପଦପୂର୍ଣ୍ଣ ଭାବେ ଚାଲିଥିଲା ଗାଡ଼ି। ହେଲେ ଅଘଟଣ ଘଟିବା ଆଗରୁ ବସ୍ ଚାଳକକୁ ଅଟକାଇଦେଲେ ଯାତ୍ରୀ। ବନରପାଳରୁ ବଡ଼କେରାଜାଙ୍ଗ ଗ୍ରାମକୁ ନାମକ ଯାଉଥିବା ଲକ୍ଷ୍ମୀ ବସ୍‌ରେ ଥିଲେ ପାଖାପାଖି 15ରୁ 20 ଯାତ୍ରୀ। ତେବେ ଆସୁଥିବା ରାସ୍ତାରେ ବସ୍କୁ ଅଟକାଇ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଜାଣିବାକୁ ପାଇଥିଲେ ମହିଳାମାନେ। ଗୋପାଳବନ୍ଧ ଛକ ନିକଟରେ ମହିଳାମାନେ ବସ୍ ଅଟକାଇ ଚାଳକକୁ କାବୁ କରିଥିଲେ। ଯାତ୍ରୀମାନେ ସମ୍ପର୍କ ଗାଡ଼ି ଚାଳକ ଓ ବସ୍କୁ ଥାନାରେ ଜିମା ଦେଇଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।